ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡ଼ା ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯିବ ବୋଲି ମଙ୍ଗଳପୁର ପମ୍ପ ହାଉସ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସକାଳ 8ଟା ସମୟରେ କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି ପ୍ରକଳ୍ପ ସ୍ଥଳରେ ପହଞ୍ଚି ପ୍ରାକ୍ ପ୍ରସ୍ତୁତି ସମୟରେ ଅଧିକାରୀଙ୍କ ସହ ବ୍ୟାପକ ଆଲୋଚନା ଓ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। କିପରି ସୁରକ୍ଷିତ ଭାବେ କାର୍ଯ୍ୟକ୍ରମ ସଫଳ ହେବ, ସେ ଦିଗରେ ବିଶେଷ ଉଦ୍ୟମ ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାବାଳି ପରାଗ ହର୍ଷଦ ଓ ଏସ୍ପି ଡକ୍ଟର ଶ୍ରବଣ ବିବେକ ଲୋକାର୍ପଣକୁ ନେଇ ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆ ଏବଂ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି।
हमारा 43.26 किलोमीटर्स हमारा कैनाल का लेंथ है। 90 विलेजेस का पानी दे रहे हैं हम लोग। अराउंड 43 पंचायत, ग्राम पंचायत में पानी दे रहे हैं, तीन तहसील में और कालाहांडी डिस्ट्रिक्ट में अराउंड 25,274 हेक्टर्स का पानी दे रहे हैं। इसके लिए, इसका वजह से अराउंड 50,000 पीपल बेनिफिट हो रहे, बेनिफिट हो रहे।
ସିଏମ୍ ପ୍ରୋଗ୍ରାମ ପାଇଁ ତାର ଉପରେ କୁହନ୍ତୁ ସାର୍।
ଏବେ ବର୍ତ୍ତମାନ ଫିଲ୍ଡର ସମତଳ ଚାଲିଛି। ସେଠି ଆମର ଅନରେବୁଲ୍ ସିଏମ୍ଙ୍କର ଗୋଟେ ଷ୍ଟେଜ୍ ହେବ, ଆଉ ତା ସତ୍ତ୍ୱେ ଗୋଟେ ଭିଆଇପି ଷ୍ଟେଜ୍ ହେବ। ଇଭିନ୍ ତାପରେ separate entry for the CM ସାର୍ଙ୍କର, ଯେଉଁଠିକି ଭିତରକୁ ଯିବେ, ଯେଉଁଠି ସେ ତାଙ୍କ ସୁଇଚ୍ ଆଡ଼କୁ ଅଛି, ସେଠି ଗୋଟେ ରାସ୍ତା ହେବ। ଆଉ ମଝିରେ ପାଖାପାଖି 2500 ମାନେ ଲୋକଙ୍କ ପାଇଁ କୋଭିଡ଼ ଡିଷ୍ଟାନ୍ସିଂ ଅନୁସାରେ ଆମେ ତା'ର ଭିତରେ ସିଟିଂ କାପାସିଟି ତାକୁ ତିଆରି କରୁଛୁ।
ଗସ୍ତ କରୁଛନ୍ତି 14 ତାରିଖ, ଯେଉଁ ଉଠ ଜଳସେଚନ ପାଇଁ ଏଠି ଉଦ୍ଘାଟନ ହେବ, ତାର ଉପରେ କ'ଣ କହିବେ ସାର୍? ଆଉ କେତେ ଲୋକ ଏଠି ବେନିଫିଟ୍, ଚାଷୀ ବେନିଫିଟ୍ ହେବେ, ଆଉ କେତେ ଲେନ୍ଥ ପାଣି ଯିବ, ତାର ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏଠି ଯେଉଁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଅଲରେଡ଼ି ଶୁଭାରମ୍ଭ ହେଇଥିଲା 2013 ମସିହାରେ, ତାହା ଏବେ ବର୍ଷ ସମ୍ପୂର୍ଣ୍ଣ ହୋଇଗଲା, 2020 ମସିହାରେ ସମ୍ପୂର୍ଣ୍ଣ ହେଲା। ଏଥିରେ 25,275 ହେକ୍ଟର ଜମି ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ଜୟପାଟଣା ବ୍ଲକର 25,275 ହେକ୍ଟର ଜମିକି ଜଳସେଚନ କରାଯିବ। କିନ୍ତୁ ୟାର ପ୍ରୋଗ୍ରାମ୍ ଥିଲା ଏଥିରେ 26,248 ହେକ୍ଟର ପାଣି ମଡ଼ିବା ପାଇଁ। ଯେହେତୁ ଜମି ଗୁଡ଼ାକ ଏଠି ଉଚ୍ଚା ନିଚାରେ ରହୁଛି, ସେଥିପାଇଁ ସମସ୍ତ ଜମିକି ଦେଇ ହେଲା ନାହିଁ। ତେଣୁ ସେଥିପାଇଁ ଗୋଟେ ଏଡ଼ିସନାଲ୍ ସ୍କିମ୍ ଆମର କରାଯାଇଛି। ତା ଦେଢ଼ ବର୍ଷ ଭିତରେ କାର୍ଯ୍ୟକ୍ରମ ହେବ ସେଟା। ସେଥିପାଇଁ ଆମେ 1000 ହେକ୍ଟର ସେ ଏରିଆ ତାଳପଦର, ଆମର ଉଛାଲା, ପେଣ୍ଡ୍ରିପଖାନ, ଏଇଭଳି ଚାରୋଟି ଗ୍ରାମରେ ଆମେ 1000 ହେକ୍ଟର ଜମିକୁ, ଚାଷ ଜମିକୁ ପାଣି ମଳେଇବୁ। ତା ଦେଢ଼ ବର୍ଷ ଭିତରେ ସକ୍ସେସଫୁଲ୍ ହେବ।
କଳାହାଣ୍ଡି କୋକସରାରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।